ପେପର ବା ପିପଳିରୁ ମିଳିଲା ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ଆଉ କରିବାକୁ ପଡ଼ିବନି କ୍ୟାନ୍ସର ଲାଗି କେମୋଥେରାପି, କାରଣ ଲଙ୍ଗ ପେପର ବା ପିପଳିରେ ଠାବ ହୋଇଛି କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ପ୍ରାକୃତିକ କମ୍ପାଉଣ୍ଡ ପାଇପର ଲଙ୍ଗୟୁମାଇନ, ଯାହା ଏନ୍ଆଇଟି ରାଉରକେଲାର ଲାଇଫ ସାଇନ୍ସ ବିଭାଗର ରିସର୍ଚ୍ଚ ବିଶେଷଜ୍ଞଙ୍କୁ ମିଳିଛି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଉଦ୍ଭାବନ। ଏକ 3 ଜଣିଆ ରିସର୍ଚ୍ଚ ଟିମ୍ କ୍ୟାନ୍ସର ପାଇଁ ରିସର୍ଚ୍ଚ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ଉଦ୍ଭାବନ ସମ୍ପୂର୍ଣ୍ଣ ମେଡିକାଲ ଏବଂ ବାୟୋଟେକ୍ନୋଲୋଜି ବା ଲାଇଫ ସାଇନ୍ସ କ୍ଷେତ୍ରରେ ଚହଳ ପକାଇଛି।
ଲଙ୍ଗ ପେପର ବା ପିପଳିରୁ ମିଳିଲା ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ବଜାରରେ ସାଧାରଣ ମସଲା ଦୋକାନ ବା ଭେରାଇଟି ଷ୍ଟୋର ବା ଆୟୁର୍ବେଦିକ ଦୋକାନରେ ମିଳୁଥିବା ପିପଳିରୁ ବର୍ତ୍ତମାନ ଭଲ ହେବ କ୍ୟାନ୍ସର। ହଁ ଆଜ୍ଞା, ଆଉ କରିବାକୁ ପଡ଼ିବ ନାହିଁ କେମୋଥେରାପି, କାରଣ ବର୍ତ୍ତମାନ ପିପଳିରେ ରହିଛି ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ ପାଇପର ଲଙ୍ଗ୍ୟୁମାଇନ୍ ନାମକ ମୌଳିକ ଆଣ୍ଟିବଡି। ରାଉରକେଲାର ଲାଇଫ ସାଇନ୍ସ ବିଭାଗର ବିଶେଷଜ୍ଞ ରିସର୍ଚ୍ଚ ଟିମ୍ ଏବଂ ଆମେରିକାର ସାଉଥ କ୍ୟାରୋଲିନା ୟୁନିଭର୍ସିଟିର ଓଡ଼ିଆ ଡାକ୍ତର ମିଶି କରିଛନ୍ତି ଉଦ୍ଭାବନ। କେମୋଥେରାପି ହେବା ଦ୍ୱାରା ସାଧାରଣତଃ କ୍ୟାନ୍ସର ସେଲ୍ ନଷ୍ଟ ହେବା ସହ ଏହା ଦେହ ପ୍ରତି ମଧ୍ୟ ବହୁ ମାତ୍ରାରେ କ୍ଷତିକାରକ ହୋଇଥାଏ। ଦେହରେ ଭଲ ସେଲ୍କୁ ମଧ୍ୟ ଏହି କେମୋଥେରାପି ଦ୍ୱାରା ଆଘାତ ହୋଇଥାଏ। ଫଳରେ କ୍ୟାନ୍ସର ଠିକ୍ ହେଲେ ମଧ୍ୟ ମଣିଷ ଦେହରେ ଆଉ ସେ ସତେଜତା ବା ଫୁର୍ତ୍ତି ଆସିନଥାଏ। ତେଣୁ ବର୍ତ୍ତମାନ ଏହି କମ୍ପାଉଣ୍ଡ କେମୋଥେରାପି ବଦଳରେ କ୍ୟାନ୍ସର ସେଲ୍ ସହ ଲଢ଼ି ତାକୁ ସମୂଳ ନଷ୍ଟ କରିପାରିବ।
ତ ଏଇ ପିପିଲିରୁ ଗୋଟେ କମ୍ପାଉଣ୍ଡ ଯାହାର ନାମ ହେଉଛି ପିପଲ ଲଞ୍ଜମିନ୍, ସେଇଥିରେ ଆମେ କ୍ୟାନ୍ସର ସେଲ୍ ଟେଷ୍ଟିଂ କଲୁ। ଆମେ ମେନଲି କୋଲୋନ୍ କ୍ୟାନ୍ସର ଆମେ ଟେଷ୍ଟିଂ କଲୁ। ଆଉ ସେଥିରେ ଆମେ ଜାଣିବାକୁ ପାଇଲୁ କି ସେ କେବଳ କ୍ୟାନ୍ସର ସେଲ୍ମାନଙ୍କୁ ହିଁ ସେ ମାରୁଛି, ଯେଉଁଟାକି ନର୍ମାଲ ସେଲ୍ର କିଛି କ୍ଷତି ହେଉନି। ଆଗରୁ ଯେଉଁଟା ଏବେ ଚାଲିଛି, ଡକ୍ଟରମାନେ ଯେଉଁ ମେଡ଼ିସିନ ଦେଉଛନ୍ତି, କେମୋଥେରାପି ଯେଉଁଟାକି ଆମେ କହୁଛୁ, ସେଥିରେ ଆମର ଶରୀରର ନର୍ମାଲ କୋଶିକା ଏବଂ କ୍ୟାନ୍ସର କୋଶିକା ଦୁଇଟା ଯାକ ନଷ୍ଟ ହେଉଛି।
ଏଇଟା ଯଦି ଆମେ ଆଗକୁ ରିସର୍ଚ୍ଚଟା ପ୍ରୋସିଡ୍ କରିବା, ଯେଉଁଟାକି ଆମର ଇନଭିଭୋ ମଡେଲରେ ନେକ୍ସଟ ପ୍ଲାନ୍ ଅଛି, ଇନଭିଭୋ ମାଇସ୍ ମଡେଲରେ ପ୍ଲାନ୍ ଅଛି, ତ ମାଇସ୍ ମଡେଲରେ ୟାକୁ ଆମେ ଟେଷ୍ଟିଂ କରିବୁ କି ଫର୍ଦର ଏଇଟା ମାଇସ୍ ମଡେଲରେ କେମିତି ଅପରେଟ୍ କରୁଛି, ନର୍ମାଲ ସେଲ୍ସ କେମିତି ରହୁଛନ୍ତି ଆଣ୍ଡ କ୍ୟାନ୍ସର ସେଲ୍ସକୁ କେଉଁ ଏକ୍ସଟେଣ୍ଟ ଯାଏଁ ସେଇଟା କିଲ୍ କରିପାରୁଛି ଟ୍ୟୁମରଟା। ଦେନ୍ ଫର୍ଦର ଆମେ ଇଣ୍ଡଷ୍ଟ୍ରିଆଲ ସ୍କେଲରେ ଆଉ ବଡ଼ ବିଗ୍ ସ୍କେଲରେ ତାକୁ ହ୍ୟୁମାନରେ କରାଯାଇପାରିବ।
ତେବେ ଏହି ଟିମ୍ର ମୁଖ୍ୟ ରିସର୍ଚ୍ଚର କହିଛନ୍ତି ଯେ ଏମ୍ଟିଟି ଟେଷ୍ଟରେ ଏହି ପାଇପର ଲଙ୍ଗ୍ୟୁମାଇନ୍ ସିଧାସଳଖ କୋଲୋନ୍ କ୍ୟାନ୍ସର ସେଲ୍ ସହ ଲଢ଼ି ଏହାକୁ ନଷ୍ଟ କରୁଛି। ଏହି ଗବେଷଣା ପରେ ରାଉରକେଲା ଏନ୍ଆଇଟିର ଏହି ଟିମ୍କୁ ବର୍ତ୍ତମାନ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବିଶେଷଜ୍ଞ ଟିମ୍ ଏହାକୁ ଆପୋପ୍ଟୋଟିକ୍ ଇଣ୍ଡକ୍ସନ, ନ୍ୟୁକ୍ଲିୟର କ୍ଷତି ଏବଂ ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ ସମେତ ଅନେକ ପରୀକ୍ଷା ବ୍ୟବହାର କରି କୋଲୋନ୍ କ୍ୟାନ୍ସର ସେଲ୍ ମୃତ୍ୟୁର ଏହି ଫଳାଫଳଗୁଡ଼ିକୁ ବୈଧ କରିଥିଲେ ଏବଂ ପାଇପର ଲଙ୍ଗୁମିନ୍ କୋଲୋନ୍ କର୍କଟ ଆକ୍ରାନ୍ତ କୋଷ ଭିତରେ ଅକ୍ସିଡେଟିଭ୍ ଚାପ ବୃଦ୍ଧି କରେ, ଯାହାକୁ ସେମାନେ ପରିଚାଳନା କରିପାରିବେ ନାହିଁ, ଯାହା ସେମାନଙ୍କୁ ଆତ୍ମଧ୍ୱଂସ କରିବାକୁ ବାଧ୍ୟ କରେ। କିନ୍ତୁ ସାଧାରଣ ବା ଭଲ କୋଷଗୁଡ଼ିକ ଏଥିରେ ପ୍ରଭାବିତ ହୁଅନ୍ତି ନାହିଁ, କାରଣ ସେମାନେ ଏହି ଚାପକୁ ସହଜରେ ପରିଚାଳନା କରିପାରନ୍ତି।
ନା, ଏଇଟା ତ not a diagnosis, ଏଇଟା ଥେରାପେଟିକ୍ସ ଉପରେ। ତ ଆମେ ଯଦି କୌଣସି ଲୋକ ଡାଇଗ୍ନୋସ୍ ହେଲା, ଯେତେ ଜଲ୍ଦି ଡାଇଗ୍ନୋସ୍ ହେଇଯିବ ସେତେ easily able to we can cure them. ତ ସେଇଥିରୁ ଆମେ ଯଦି ଡିପେଣ୍ଡିଂ ଅପନ୍ କେଉଁ ଷ୍ଟେଜ୍ରେ ଅଛି, ତ we can use as a combination therapy, okay, not only this Piperlongumine alone, okay, along with the means ଆମର ଯେଉଁ କେମୋଥେରାପିଟିକ୍ ଡ୍ରଗ୍ସ ଲାଇକ୍ ଏଇଥିରେ କୋଲନ୍ କ୍ୟାନ୍ସର ଅକ୍ଜାଲିପ୍ଲାଟିନ୍ ଦିଆଯାଏ, ତ ତା ସହିତ ଆମେ ମିକ୍ସ କରି ଯଦି ଆମେ ପିପଲଞ୍ଜମିନ୍ସ ଦେଉଛୁ, ତ ସାଇଡ଼୍ ଇଫେକ୍ଟସ୍ ମିନିମମ୍ ହେଇଯିବ, ଇଫେକ୍ଟିଭନେସ୍ ବହୁତ ବଢ଼ିଯିବ।
This is a cheapest available every part of the country and more effective now. So it can be a greatest revelation to public that now it is not just about the chemotherapy. Alongside chemotherapy, this treatment can also ensure that colon cancer का जो सेल को पूरा पूरा इराडिकेट कर सकते हैं।
ଲଙ୍ଗ ପେପର ଏକ ଶସ୍ତା, ସହଜରେ ଚାଷ କରାଯାଉଥିବା ଉଦ୍ଭିଦ, ଯାହା ଭାରତୀୟ ଜନସଂଖ୍ୟାର ଏକ ବଡ଼ ଅଂଶର ଖାଦ୍ୟରେ ପୂର୍ବରୁ ରହିଛି। ତେଣୁ ପାଇପର ଲଙ୍ଗୁମାଇନ୍ ଫର୍ମୁଲେସନ୍ ଏକ ସ୍ୱଳ୍ପ ମୂଲ୍ୟଯୁକ୍ତ ପ୍ରାକୃତିକ ଚିକିତ୍ସା ବିକଳ୍ପ ପ୍ରଦାନ କରୁଛି। ବିଶେଷ କରି କର୍କଟ ଚିକିତ୍ସାର ଅତ୍ୟଧିକ ଖର୍ଚ୍ଚ ହେତୁ ନିମ୍ନ ତଥା ମଧ୍ୟମ ଆୟକାରୀ ଦେଶ ପାଇଁ ଏହା ଲାଭଦାୟକ ଅଟେ ବୋଲି କହିଛି ଟିମ୍। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରବାସୀଙ୍କୁ ମାଗଣାରେ ୱାଇଫାଇ ସେବା ଯୋଗାଇ ଦେବାକୁ ବିଏମ୍ସି ବର୍ଷକୁ ଖର୍ଚ୍ଚ କରୁଛି 48 ଲକ୍ଷ ଟଙ୍କା, କିନ୍ତୁ ସହରରେ ମାଗଣା ୱାଇଫାଇ ସେବା ବାବଦରେ ସହରବାସୀଙ୍କୁ ଜଣା ନାହିଁ। ସହରର କିଛି ସ୍ଥାନରେ ଛୋଟ ଛୋଟ ବୋର୍ଡ ଲଗାଇ ତୁନି ପଡ଼ିଯାଇଛି ଠିକା ସଂସ୍ଥା। 5 ବର୍ଷରୁ ଅଧିକ ହେବ ଗୋଟିଏ ସଂସ୍ଥାକୁ ୱାଇଫାଇ ଚଳାଇବା ଦାୟିତ୍ୱ ଦିଆଯାଇଥିବା ବେଳେ ସମ୍ପୃକ୍ତ କମ୍ପାନୀ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଯାଉଥିବା ଅଭିଯୋଗ ହେଉଛି।
ବ୍ରହ୍ମପୁର ସହରବାସୀଙ୍କୁ ମାଗଣାରେ ୱାଇଫାଇ ସେବା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି ବିଇଏମ୍ସି। ୱାଇଫାଇ ଚଳାଇବା ପାଇଁ ଭୁବନେଶ୍ୱରର ୱିଫି ଟେକ୍ନୋଲୋଜି ନାମକ କମ୍ପାନୀକୁ ଦେଇଥିଲା ବିଇଏମ୍ସି। ସମ୍ପୃକ୍ତ କମ୍ପାନୀ ବିଏମ୍ସି କାର୍ଯ୍ୟାଳୟ ସମେତ ସହରର 10ଟି ସ୍ଥାନରେ ମାଗଣା ୱାଇଫାଇ ବ୍ୟବସ୍ଥା କରିଥିଲା। ସହରବାସୀ ଦୈନିକ 5 ଜିବି ଡାଟା ବ୍ୟବହାର କରିପାରିବେ, ଯାହାର ସ୍ପିଡ୍ 20 ଏମ୍ବିପିଏସ୍ ରହିଛି। ଏହି ସେବା ବାବଦରେ ଲୋକଙ୍କୁ ଅବଗତ କରାଇବାକୁ 10ଟି ସ୍ଥାନରେ ସୂଚନା ଫଳକ ମଧ୍ୟ ଲଗାଇଥିଲା ଠିକା ସଂସ୍ଥା। ତେବେ ସମ୍ପୃକ୍ତ ଠିକା ସଂସ୍ଥା ସଠିକ୍ ଭାବେ ସେବା ସହରବାସୀଙ୍କୁ ଯୋଗାଉନଥିବା ଅଭିଯୋଗ କରିଛନ୍ତି କର୍ପୋରେଟର। ସହରର 10ଟି ସ୍ଥାନରେ ମାଗଣା ୱାଇଫାଇ ସେବା ଥିବା ନେଇ ସହରବାସୀ ଜାଣିନାହାନ୍ତି। ଏହାସହ ଯେଉଁମାନେ ବ୍ୟବହାର କରୁଛନ୍ତି ସ୍ପିଡ୍ ନଥିବା କହୁଛନ୍ତି।
ତେଣୁ ତାଙ୍କ ଛାତ୍ରମାନଙ୍କର ବହୁ ଦିନର ଦାବି ଥିଲା ଯେ ୱାଇଫାଇ ସେବା ଉପଲବ୍ଧ କରାଯାଉ ଏବଂ ତାଙ୍କ ଦାବି ପୂରଣ ହେଇଛି। ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ୱାଇଫାଇର ସୁବିଧା ଉପଲବ୍ଧ ହେଇଛି, କିନ୍ତୁ ଏ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ପାଖରେ ଅବଗତ ନୁହନ୍ତି, କାରଣ ସରକାର ଏ ସମ୍ପର୍କରେ କୌଣସି ପ୍ରଚାର ପ୍ରସାର କରୁନାହାନ୍ତି। ତେଣୁ ଛାତ୍ରଛାତ୍ରୀ ଏଇ ୱାଇଫାଇର ସୁବିଧା ସୁଯୋଗକୁ ହାସଲ କରିପାରୁନାହାନ୍ତି।
ସୁବିଧା ଜନସାଧାରଣ ପାଇଁ କରାହେଇଛି। ହେଲେ ବର୍ତ୍ତମାନ ସେଇଟାରେ ଆମର ଏବେ କାଉନସିଲ ବୈଠକରେ ମଧ୍ୟ ଆମର ପରଦିନ ଏ ବିଷୟ ଉପରେ ଆମର ଆଲୋଚନା ହେଇଥିଲା, ଯାହାକି ଆମର ଜନସାଧାରଣଙ୍କର ପଇସାରେ ଆମେ ଯେଉଁ ୱାଇଫାଇଟା ବିଏମସି ତରଫରୁ ଆମେ ଯୋଗାଇଛୁ, ମାତ୍ର ଯେକୌଣସି ଲୋକମାନଙ୍କୁ ତା ଉପରେ ଅବଗତ ନାହିଁ। ଆମର ବିଏମସିର ଖାଲି ଖାଲିରେ ସେ ପଇସାଟା ଆମର ନଷ୍ଟ ହେଇଯାଉଛି। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଲେଖା ଆମର ପେମେଣ୍ଟ ଦିଆଯାଉଛି। ଏ ବିଷୟଟା ଆମେ କମିଶନରଙ୍କର ନୋଟିସକୁ ମଧ୍ୟ କାଉନସିଲ ବୈଠକରେ ନିଆହେଇଥିଲା।
ୱାଇଫାଇ ସେବାରେ ଦୁର୍ନୀତିକୁ ନେଇ କର୍ପୋରେଟରମାନେ କାଉନସିଲ ବୈଠକରେ ସ୍ୱର ଉଠାଇଛନ୍ତି। ସେବା ସ୍ପିଡ୍ ନଥିବା ଅଭିଯୋଗ ପରେ ସମ୍ପୃକ୍ତ ଠିକା ସଂସ୍ଥାକୁ ଦୁଇଥର କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି, କିନ୍ତୁ ସଂସ୍ଥା ପକ୍ଷରୁ ସ୍ପିଡ୍ ବଢ଼ାଇବା ନେଇ କିଛି ପଦକ୍ଷେପ ନିଆଯାଇନି।
ଦୁଇଥର ଶୋକଜ ବି ଆମେ ଦେଇଦେଇଛୁ କି କାହିଁକି ତାଙ୍କର ୱାଇଫାଇ ବାରମ୍ବାର କଟୁଛି। ତାଙ୍କର ଯୋଉ ଜିନିଷ ଥିଲା କି ଆମର ଫାଇବର ମଝିରେ ମଝିରେ ଡିସରପ୍ଟ ହେଇଯାଉଛି, କନେକ୍ଟିଭିଟି ଡିସରପ୍ଟ ହେଉଛି, ଏ ସବୁ ଯୋଉ ଜିନିଷ ତାଙ୍କର ଥିଲା ସେଟା ବି ଆମେ କନସିଡର କରୁ। ଆମର ଟୋଟାଲ ଆକ୍ସେସ୍ ପଏଣ୍ଟ 10ଟି ଆକ୍ସେସ୍ ପଏଣ୍ଟ ଅଛି, ତ ତାକୁ ଆମେ ଆକ୍ଚୁଆଲି ଯୋଉଠି ଆକ୍ସେସ୍ ପଏଣ୍ଟ ଦରକାର ଅଛି ସେଠି ହିଁ ରଖୁଛୁ କି ନାହିଁ।
2019 ନଭେମ୍ବରରୁ ଭୁବନେଶ୍ୱରର ଏହି ଠିକା ସଂସ୍ଥା ବ୍ରହ୍ମପୁରରେ ୱାଇଫାଇ ବ୍ୟବସ୍ଥାକୁ ଚଳାଉଛି। ବହୁ ଅଭିଯୋଗ ପରେ ମଧ୍ୟ ସାନି ଟେଣ୍ଡର କରା ନଯାଇ ପୁଣି ସେହି ସଂସ୍ଥାକୁ ଦାୟିତ୍ୱ ଦିଆଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।